ଦୁର୍ଘଟଣା ପରେ ବ୍ରିଜ୍ ଉପରେ ଝୁଲି ରହିଛି ଲକ୍ଷ୍ମୀ ବସ୍। ବାଲେଶ୍ୱର ଫକୀରମୋହନ ଗୋଲେଇ ନିକଟରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ଟି ବସ୍ଷ୍ଟାଣ୍ଡ ଆଡ଼କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ରେ ଝୁଲି ରହିଛି। ତେବେ ବସ୍ରେ କେହି ଯାତ୍ରୀ ନଥିବା ବେଳେ ଦୁର୍ଘଟଣା ପରେ ଡ୍ରାଇଭର ଗୁରୁତର ଆହତ ଥିବା ଜଣାପଡ଼ିଛି। ବସ୍ଟି ଓଭରବ୍ରିଜ୍ରୁ ଖସି ଏକ ଜୋତା ଦୋକାନ ଉପରେ ପଡ଼ିଛି। ତେବେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡ୍ରାଇଭର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସହଦେବ ଖୁଣ୍ଟା ପୋଲିସ ଏବଂ ଆରଟିଓ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତ ଇଏ ହେଉଛି ଫାର୍ଷ୍ଟ ଭିଜୁଆଲ, କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, କିଭଳି ଭାବେ ଓଭରବ୍ରିଜ୍ରେ ବସ୍ଟି ଝୁଲି ରହିଛି, ଲକ୍ଷ୍ମୀ ବସ୍ଟି ଝୁଲି ରହିଛି ଏବଂ ସୌଭାଗ୍ୟବଶତଃ ବସ୍ରେ କେହି ଯାତ୍ରୀ ନଥିଲେ। ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଚେଷ୍ଟା ହେଉଛି ବସ୍କୁ କେମିତି ତଳକୁ ଅଣାଯିବ, ତଳକୁ ରଖାଯିବ। ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ଇଏ ପହଞ୍ଚି ଗଲେଣି ଏବଂ ପୁରା ଅଞ୍ଚଳରେ ବର୍ତ୍ତମାନ ସମୟରେ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଘଟଣା ଘଟିଛି ଓଭରବ୍ରିଜ୍ ନିକଟରେ ଏବଂ ସେଠି ଝୁଲି ରହିଛି ବସ୍ଟି। ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି, ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଜଗନ୍ନାଥ, ପୁରା ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ ବର୍ତ୍ତମାନ ଚିତ୍ର କେମିତି ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିପାରିବା ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର। ଆମେ ଯଦି କହିପାରିବା ଯେଉଁ ବାଲେଶ୍ୱର ଯେ ରହିଛି ଲକ୍ଷ୍ମୀ ବସ୍, ଯେ ଲକ୍ଷ୍ମୀ ବସ୍ ରହିଛି ସେ ସିଧାସଳଖ ଫକୀରମୋହନ ଗୋଲେଇରୁ ଏବଂ ଯେଉଁ ବସଷ୍ଟାଣ୍ଡ ଆଡ଼କୁ ଯାଉଥିଲା। ଆମେ ଯିବା ସମୟରେ ଯେଉଁ ଆମେ ଯଦି କହିପାରିବା ଯେଉଁ ଫକୀରମୋହନ ଗୋଲେଇରେ ଯେଉଁ ରହିଛି ବ୍ରିଜ୍, ଯେଉଁ ବ୍ରିଜ୍ ମଝାମଝିରେ ଯେଉଁ ବସ୍ଟି ବର୍ତ୍ତମାନ ପୁରା ଗଳିକି ରହିଛି, ପଡ଼ି ରହିଛି। ଆମେ ଯଦି କହିପାରିବା 90% ପୁରା ଗଳିକି ରହିଛି। କାରଣ ଯେଉଁ ତଳେ ଆମେ ଯଦି କହିପାରିବା ଯେଉଁ ସ୍ଥାନୀୟ ଲୋକମାନେ ଯେଉଁ ଥିଲେ ଯେ ଦୋକାନ ଉପରେ ପୁରା ପଡ଼ିକି ରହିଛି। ଆମେ ଯଦି କହିପାରିବା ଇଏ ସବୁଠୁ ବର୍ତ୍ତମାନର ବଡ଼ ଖବର। ତେବେ ଆମେ ଯଦି କହିପାରିବା ଯେଉଁ ଥିଲେ ଯେଉଁ ବସ୍ରେ ଯେଉଁ ଥିଲେ ଡ୍ରାଇଭର ଆଉ କଣ୍ଡକ୍ଟର, ଏବଂ କଣ୍ଡକ୍ଟର ଆଉ ଡ୍ରାଇଭର ମଧ୍ୟ ଯେଉଁ ସାମାନ୍ୟ ମଧ୍ୟ ତାହା ମଧ୍ୟ ଆମେ ଯଦି କହିପାରିବା ସେ ତାଙ୍କର ସାମାନ୍ୟ ଆହତ ହୋଇଥିଲେ ଏବଂ ସେ ଆହତ ସମୟରେ ସେ ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଯାହା ଯେଉଁ ଚିକିତ୍ସିତ ହୋଇଛନ୍ତି। ଏବଂ ସାଙ୍ଗେ ସାଙ୍ଗେ ଯେଉଁ ଯେତେବେଳେ ଘଟଣା ଘଟିଲା ଯେଉଁ ସେତେବେଳେ ଦୁର୍ଭାଗ୍ୟର କଥା ଏବଂ ସବୁଠୁ ବଡ଼ କଥା କେହି ନଥିଲେ ଏବଂ ସେ ନଥିବା ସମୟରେ ଆମେ ଯଦି କହିପାରିବା ବର୍ତ୍ତମାନ ଯାହାକି ଯେଉଁ ସ୍ଥାନୀୟ ଲୋକମାନେ ପ୍ରଥମେ ଯେତେବେଳେ ସେ ବସ୍ଟି ଗଳି ପଡ଼ିଥିଲା ଏବଂ ଭାରସାମ୍ୟ ହରେଇକି
ଜଗନ୍ନାଥ, ସୌଭାଗ୍ୟବଶତଃ ଗାଡ଼ିରେ କେହି ଲୋକ ନଥିଲେ, ଯାତ୍ରୀ ନଥିଲେ। ଯଦି ଥାନ୍ତେ ତାହେଲେ ଆଉ କିଛି ଘଟଣା ହୁଏତ ସାମ୍ନାକୁ ଆସିଥାନ୍ତା। ଡ୍ରାଇଭର ଇଏ କ'ଣ ପୁରା ଭାରସାମ୍ୟ ହରାଇକି ଗାଡ଼ି ଚଳାଉଥିଲେ, ଅର୍ଥାତ୍ ବେଗରେ ଗାଡ଼ି ଚଳାଉଥିଲେ କି? କେମିତି ଗାଡ଼ି ବ୍ରିଜ୍ରେ ଝୁଲି ରହିଲା ଏବଂ ବର୍ତ୍ତମାନ ସମୟରେ କେମିତି ବସ୍ଟିକୁ ସ୍ୱାଭାବିକ ଅବସ୍ଥାକୁ ଅଣାଯିବ, ଅର୍ଥାତ୍ ତଳକୁ ଅଣାଯିବ, ତା ଉପରେ ବର୍ତ୍ତମାନ ସମୟରେ କେମିତି ରେସ୍କ୍ୟୁ ଟିମ୍ର ପ୍ରାଥମିକତା?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେଉଁ ଏ ଘଟଣା ଶୁଣିକି ଯେଉଁ ସ୍ଥାନୀୟ ଯେଉଁ ସବ୍ କଲେକ୍ଟର ଆସିଛନ୍ତି, ଯେଉଁ ଆରଟି ଅଫିସର ମଧ୍ୟ ଘଟଣାସ୍ଥଳକୁ ପହଞ୍ଚନ୍ତି ଏବଂ ଯେଉଁ ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀ ରହିଛନ୍ତି ସେ ବି ସିଏ ଆସିକି ପହଞ୍ଚିଛନ୍ତି। ତ କିଭଳି ଭାବରେ ଏ ବସ୍କୁ ଉଦ୍ଧାର କରାଯିବ ଏବଂ ସେ ନେଇ ମଧ୍ୟ ତନାଘନା ପୁରା ଚାଲିଛି। ଏବଂ ଅନ୍ୟପଟେ ଆମେ ଯଦି କହିପାରିବା ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ବି ପୁରା ଠୁଳ ହୋଇଛନ୍ତି, କାରଣ ଏ ବସ୍କୁ ଏ ଯେଉଁ ଭିଡ଼ ଦେଖିବା ପାଇଁ। ସେପଟେ ଆମେ ଯଦି କହିପାରିବା ଯେଉଁ ଡ୍ରାଇଭର ଆଉ କଣ୍ଡକ୍ଟର ମଧ୍ୟ ସିଏ ବି ମଧ୍ୟ ଯେଉଁ ଗୁରୁତର ଅବସ୍ଥାରେ ଅଛନ୍ତି, ସେ ବାଲେଶ୍ୱର ମେଡିକାଲକୁ ମଧ୍ୟ ଚିକିତ୍ସାକୁ ପଠାଯାଇଛି। ପ୍ରିୟରଞ୍ଜନ।
ଆଚ୍ଛା, ଘଟଣା କେତେବେଳେ ଘଟିଲା, ଏକ୍ଜାକ୍ଟ ଟାଇମ୍ ଏବଂ ଲୋକେ କ'ଣ କହୁଛନ୍ତି? ଓଭରବ୍ରିଜ୍ ଯେମିତି ବସ୍ଟି ଝୁଲି ରହିଛି, ବେଗ ବୋଧହୁଏ ଅଧିକ ଥିବ, ଭାରସାମ୍ୟ ହରାଇଲେ ସେଇ ହିସାବରେ ବସ୍ଟି ଝୁଲି ରହିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ତାହା ତ ଆମେ କହିପାରିବାନି, କାରଣ ଯେଉଁ ଘଟଣା ଯେତେବେଳେ ଘଟିଲା ତାହା ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ। ତେବେ ଆମେ ଯଦି କହିପାରିବା ଯେଉଁ ବେଗ କଥା କହିବା, ଆମେ ତ ତାହା ତ ନିୟନ୍ତ୍ରଣ ଆମେ ତ କହିପାରିବାନି। ତେବେ ଅନ୍ୟ ପକ୍ଷରେ ଯଦି କହିବା ଯେଉଁ ବସ୍ଟି ଯେଉଁ ଆସିଥିଲା ଯେଉଁ ଫକୀରମୋହନ ଗୋଲେଇ ଆଡ଼ୁ ବସଷ୍ଟାଣ୍ଡ ଆଡ଼କୁ ଯାଉଥିଲା ଏବଂ ସେହି ସମୟରେ ଯେଉଁ ବସ୍ଟି ପୁରା ଭାରସାମ୍ୟ ହେଇଥିଲେ ଏବଂ ଯେଉଁ ବସ୍ ଭିତରେ ଥିଲେ କଣ୍ଡକ୍ଟର ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ।
ଓକେ ଜଗନ୍ନାଥ, ଟିକେ ପୁରା ଭିଜୁଆଲ ଦେଖିବାକୁ ଚେଷ୍ଟା କରନ୍ତୁ ତ ବସ୍ର ଚିତ୍ର ସ୍ଥିତି ବର୍ତ୍ତମାନ କେମିତି ଅଛି। ଯେଉଁମାନେ ଟିଭିରେ ଏ ଘଟଣାକୁ ଦେଖିବାକୁ ଚାହୁଁଥିବେ ସେମାନେ ଭଲସେ ବୁଝିପାରିବେ ଯେ କେମିତି ଝୁଲା ଅବସ୍ଥାରେ ବସ୍ଟି ରହିଛି ଓଭରବ୍ରିଜ୍ରେ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ବର୍ତ୍ତମାନ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ କିଭଳି ଭାବରେ ଝୁଲିକି ରହିଛି। ଦେଖନ୍ତୁ, ପୁରା ବସ୍ଟି ପୁରା 90% ତଳକୁ ଯେଉଁ ରହିଛି। ଯେଉଁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୋକାନ ଯେଉଁ ରହିଛି, ଯେଉଁ ଦୋକାନ ଯେଉଁ ବ୍ରିଜ ତଳେ ଯେଉଁ ଦୋକାନ ଗୃହ ରହିଛି, ସେ ଗୃହ ତଳେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଇଏ ରହିଛନ୍ତି। ତେବେ ଘଟଣାସ୍ଥଳରେ ଆମେ ଯଦି କହିପାରିବା ଯେ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ତ ସିଧାସଳଖ ଦେଖିଥିବ, ପୁରା ରେସ୍କ୍ୟୁ ଟିମ୍ ଯେଉଁ ଅଗ୍ନିଶମ ବାହିନୀର ଆସୁଛନ୍ତି, ଯେଉଁ ଟିମ୍ ଆସିଛି, ସିଏ ମଧ୍ୟ ତନାଘନା କରୁଛନ୍ତି କିଭଳି ଭାବରେ ବସ୍କୁ ଉଦ୍ଧାର କରାଯିବ। ଏବଂ ଏନେଇ ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛନ୍ତି, ସବ୍ କଲେକ୍ଟର କୁହନ୍ତୁ, ଆରଟିଓ ଅଫିସର କଥା କୁହନ୍ତୁ, ମଧ୍ୟ ବର୍ତ୍ତମାନ ସେ ଘଟଣାସ୍ଥଳରେ ସମସ୍ତ ଅଫିସର ମଧ୍ୟ ପହଞ୍ଚୁଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଦେଖିପାରୁଥିବେ କିଭଳି ଭାବରେ ପୁରା ବାଡ଼ାକୁ ପୁରା ଯେଉଁ ଯେତେବେଳେ ଭାରସାମ୍ୟ ହୋଇଥିଲା, ପୁରା ବାଡ଼ାକୁ ପୁରା ଯେଉଁ ବସ୍ଟି ପିଟି ହୋଇ ପୁରା ସିଧାସଳଖ ତଳକୁ ଖସିଥିଲା, ପ୍ରିୟରଞ୍ଜନ।
ଆଚ୍ଛା, ଏବେ କ'ଣ ଚେଷ୍ଟା କରାଯାଉଛି, କେମିତି ଟେକ୍ନିକ୍ ୱେରେ ବସ୍ଟିକୁ ତଳକୁ ଅଣାଯିବ, ସେ ବାବଦରେ କେମିତି ବର୍ତ୍ତମାନ ସମୟରେ ଭାବୁଛନ୍ତି ଅଗ୍ନିଶମର ଟିମ୍ ମାନେ, ଓଡ୍ରାଫ୍ ଟିମ୍?
ହଁ, ବର୍ତ୍ତମାନ ସୁଦ୍ଧା ତ କୌଣସି ତ ଏନେଇ ଯେଉଁ ଅଗ୍ନିଶମ ବାହିନୀ ପହଞ୍ଚି ତାହା ମଧ୍ୟ ଖବର ଯେଉଁ ଆମର ସ୍ପଷ୍ଟୀକରଣ ହେଇନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆସି ଦେଖୁଛନ୍ତି, ପୁରା ତନାଘନା କରୁଛନ୍ତି ତାକୁ କିଭଳି ଭାବରେ ସେ ବସ୍ଟିକୁ ସୁରକ୍ଷିତ ଭାବରେ କିଭଳି ବସ୍କୁ ତାର କରାଯାଇପାରେ, ରେସ୍କ୍ୟୁ କରାଯାଇପାରିବ। ଏନେଇ ଯେଉଁ ସ୍ଥାନୀୟ ଯେଉଁ ସବ୍ କଲେକ୍ଟର ଆସୁଛନ୍ତି ଏବଂ ଆରଟିଓ ଅଫିସର ମାନେ ପୁରା ମଜବୁତ ରହିଛନ୍ତି।